ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗକୁ। ଦେଖନ୍ତୁ, ଆଜି ଆମେ ବାହାରି ପଡ଼ିଲୁ। ଗୁଡ଼ିଆରେ ଆଜି ଫଙ୍କସନ୍, ତ ଆମେ ସମସ୍ତେ ଯିବୁ। ସନ୍ଧ୍ୟାବେଳ ହେଲାଣି। ଗୁଡ଼ିଆର ସ୍କୁଲ ଡ୍ରେସ୍ରେ ଆଜି ଡ୍ୟାନ୍ସ ଅଛି, ତ ତେଣୁକରି ଲେଟ୍ ହେଲାଣି। ମୁଁ ସେଥିପାଇଁ ଭଲସେ ଭଲ କଥା ବି ହେଇପାରୁନି। ଠିକ୍ ଅଛି, ଆମେ ଏବେ ବାହାରିଲୁ, ଆମକୁ ନେବେ ଛାଡ଼ିବା ପାଇଁ। ଗୁଡ଼ିଆ ଆଗରେ ବସିଯା। ତ ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ସେଠି ଯାହା ଘଟିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ବସିଯାଅ, ଛାଡ଼ୁରେ ବସ। ଚାଲନ୍ତୁ ଚାଲନ୍ତୁ, ଯିବାକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ, ସ୍କୁଲ ଅଗଣାରେ ଅଛୁ। ଏଇଟା ହେଲା ଶ୍ରୀମା ଅରବିନ୍ଦ ସ୍କୁଲ ଆମ ଗାଁର। ତ ଆମ ଝିଅ ଏଠି ଆଡ଼ମିସନ୍ ହେଇକି ପଢ଼ୁଛି। ଠିକ୍ ଅଛି, ତାର ବ୍ୟାଗ୍ ଛାଡ଼ି ଦେଇଯାଇଛି, ତେଣୁକରି ଯାଇଛନ୍ତି ବ୍ୟାଗ୍ ଆଣିବାକୁ। ତ ଆମ ଶାଶୁଘର ଗାଁ ଯେହେତୁ, ମୋତେ ଟିକେ ଫିଲ୍ ହେଉଛି ଅଲଗା ପ୍ରକାର କହିବା ପାଇଁ। ମୁଁ ତ କାହାକୁ ଚିହ୍ନିନି, ମୋତେ କିଏ ଚିହ୍ନିଥିବେ, କିଏ କ'ଣ କହିବେ। ତେଣୁକରି ମୁଁ ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ କେତେ ପ୍ରକାର ଜିନିଷ ବିକ୍ରି ହେଉଛି ସବୁ ଦେଖନ୍ତୁ। ସବୁ ପୁରା ଭିଡ଼, ଜୋରସୋର ଭିଡ଼ ଚାଲିଛି। ଆଉ ଆମର ଟିକେ ଲେଟ୍ରେ ଆସିବାର ଥିଲା ପ୍ରୋଗ୍ରାମ୍। ଆକ୍ଚୁଆଲି ତାଙ୍କ ମ୍ୟାଡ଼ାମ୍ ମାନେ ତାଙ୍କ ଅପା ଫୋନ୍ କରିଛନ୍ତି ବାର ବାର, ତେଣୁକରି ଆସିବାକୁ ପଡ଼ିଲା। ନା କ'ଣ ଗୁଡ଼ିଆ? ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି ବହୁତ ଜୋରରେ, ଦେଖନ୍ତୁ। ତ ଚାଲନ୍ତୁ, ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖା କରୁଛି। ଓକେ, ସ୍କୁଲ ଭିତରେ ଛୁଆ ସବୁ ବହୁତ ବ୍ୟସ୍ତ। ଏସବୁ ହଟା ହେଇକି ସେଦିନ ନୂଆ ଲାଗି ସବୁ। ସେଇଠି କୋଉଠି ତମ କ'ଣ ଅପା ଅଛନ୍ତି ତମର। ଏଠି ସବୁ ଚାଲିଛି ଦେଖନ୍ତୁ। ଷ୍ଟେଜ୍ ତାଙ୍କର ହେଇଛି ଦେଖନ୍ତୁ। ଏବେ ଗୀତ ଯେ ବାଜୁଛି, କପିରାଇଟ୍ ଆସିବ, ତ ତେଣୁକରି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ନେକ୍ସଟ ଆପଣମାନଙ୍କୁ ଦେଖା କରୁଛି। ଓକେ, ଦେଖନ୍ତୁ ଅମନକୁ। ଅମନ, ହାଇ କର, ହାଇ କର। ଏ ହେ ଅମନ, ଅମନ ଆଜି କୋଉ ଡ୍ୟାନ୍ସରେ ଡ୍ୟାନ୍ସ କରିବ ବା? ଏଇ କ୍ଲାସରେ? ଏଇଟା କ୍ଲାସ୍ ନୁହେଁ, ଏଇଟା ଷ୍ଟେଜ୍ ହେଲା। ହଉ ହଉ, ଠିକ୍ ଅଛି। ଏଠି ସବୁ ମେକଅପ୍ ଚାଲିଛି ବର୍ତ୍ତମାନ ପାଇଁ ସବୁ ପିଲାମାନେ। ଏପଟେ ଗୁଡ଼ିଆ ହେରିକାଙ୍କର ସେଠି ମେକଅପ୍ ହେଉଛି, ସବୁ ଛୋଟ ଛୁଆଙ୍କର ଚାଲିଛି। ଦେଖନ୍ତୁ, ଗୁଡ଼ିଆର ମେକଅପ୍ ଚାଲିଛି ବର୍ତ୍ତମାନ ତାଙ୍କ ପିଲାଙ୍କର। ଦେଖନ୍ତୁ, ରାତି ହେଇଗଲାଣି ଆଉ ତାଙ୍କ ଶ୍ରୀ ମାଙ୍କର ଫଟୋ ସେଠି ଲାଗିଛି ଆଉ ଲାଇଟ୍ରେ କ୍ଲିଅର ଆସୁନାହିଁ ମାଲୋ। ଆଉ ଏବେ ଷ୍ଟେଜ୍ ଦେଖନ୍ତୁ ଏଠି, ଆଉ କେତେ ସାରା ଲୋକ। ତ ଠିକ୍ ଅଛି, ତାଙ୍କର ତ ପ୍ରୋଗ୍ରାମ୍ ବର୍ତ୍ତମାନ ଷ୍ଟାର୍ଟ ହେଇନି, ମାନେ ହବ ସବୁ ପେଣ୍ଟିଂ ହେଉଛି, ବହୁତ ଲେଟ୍ ଅଛି। ଆମେ ଝିଅକୁ ଆଣିବାକୁ ଆସିଥିଲା, ଝିଅକୁ ଆଣିବାର ଥିଲା, ତ ତେଣୁକରି ଫାଷ୍ଟ ପଳେଇ ଆସିଛୁ। ତ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ।
ଅତିଥି ଆସିବା ବିଳମ୍ବ ହେଲେ ମଧ୍ୟ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଠିକ୍ 6:30ଟାରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ 5 ମିନିଟ୍ ପରେ ସମସ୍ତେ ବସିଯିବା ନୀରବରେ। ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ତ ଯେଉଁମାନେ ବୁଲୁଛନ୍ତି, ସମସ୍ତେ ଷ୍ଟେଜ ପାଖକୁ ପଳେଇ ଆସନ୍ତୁ ଏବଂ ଯେଉଁ ପିଲାମାନେ
ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଖାଲି ଏନ୍ଜୟ କରନ୍ତୁ।
ସଙ୍ଗୀତର ପ୍ରଥମ ଅର୍ଥରେ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାଟ ତୋଳି ଗଲା, ଆନନ୍ଦ।
ଯାହାକି ଶିକ୍ଷାଦାନ ଉପରେ ଏକ ସଫଳ ପ୍ରଭାବ ପକାଇବାରେ ସମର୍ଥ ହୋଇପାରିଛି। ଏଠାରେ ମୁଖ୍ୟ ଆକର୍ଷଣର ବିଷୟ।
ଆକ୍ଚୁଆଲି ପ୍ରୋଗ୍ରାମ ଟିକେ ଲେଟ୍ ହେଉଛି, ପିଲାମାନେ ପୁରା ବ୍ୟସ୍ତ ହେଇଗଲେଣି। ଗୁଡ଼ିଆକୁ ଜୋର ଗରମ।
ସମସ୍ତ କଥାକୁ ଶିକ୍ଷା ଦିଆଯାଏ। ମୁଁ ଶେଷରେ ପରିଶେଷରେ ଗୋଟିଏ କଥା, ସର୍ବଶେଷରେ ଗୋଟିଏ କଥା କହିବି। ଆପଣ ଇଞ୍ଜିନିୟର କରିବି, ଅଫିସର କରିବି, ଆଇଟିରେ ପଢ଼ିବି, ଆପଣ ପୁରା।
ଆଉ ଗୁଡ଼ିଆ ପୁରା ଆଗରେ ଛିଡ଼ା ହେଇ ଦେଖ, କାହିଁକିନା ସେ ଡ୍ୟାନ୍ସ ଶିଖୁଛି।
ପ୍ରଥମ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା thank you ଆଉ ଧନ୍ୟବାଦ। ତ ଠିକ୍ ଅଛି, ଭିଡ଼ିଓଟା ଏଠି ଅଧା ଅଛି, ଆହୁରି ବି ଭିଡ଼ିଓ ଅଛି ଯେଉଁଟାକି ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଭିଡ଼ିଓ ଆସିବ, ଯେଉଁଟାରେ ଆପଣମାନେ ଚକୋଲେଟ୍ ହିରୋଙ୍କୁ ଦେଖିବାକୁ ପାଇବେ। ତ ପ୍ଲିଜ୍ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।